କିଛି ଦିନ ପୂର୍ବରୁ ସରପଞ୍ଚ ଯିଏ ଆମର କଟସାର ସରପଞ୍ଚ ଅଞ୍ଜନା ଲେଙ୍କା ମୋତେ ଫୋନ୍ କରିଥିଲେ। ମୁଁ କେବଳ ଗୋଟେ ଫେସବୁକ୍ର ଟ୍ୟାଗ୍ କରିଦେଇଥିଲି ବୋଲି ସିଏ ମୋତେ ବହୁତ କିଛି ଗାଳି ଦେଲେ। ମୋର ଜାତି ଗୋତ୍ର ଆରମ୍ଭ କରିକି ବହୁତ ଖରାପ ଭାଷାରେ ଗାଳି ଦେଲେ। ସେଇଟା ରେକର୍ଡ଼ିଂ ହେଇଥିଲା। କିଛି ଦିନ ପରେ ସେଇଟା ଭାଇରାଲ୍ କେମିତି ହେଇଯାଇଛି ନ୍ୟୁଜ୍ରେ, ମୁଁ ବି ତାହା କହିପାରିବିନି। ଯଦି ଭାଇରାଲ୍ ହେଇଛି, ସେଇ ଆକ୍ରୋଶମୂଳକ ସେଇ ରାଗକୁ କରି ମୋତେ ଆଜି ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ମନର ଭିତରେ ତାଙ୍କର ଗୋଟେ ଟାର୍ଗେଟ୍ ଥିଲା ଯେ କେତେବେଳେ ସୁଯୋଗ ଖୋଜୁଥିଲେ ମୋତେ ମାରିବା ପାଇଁ। ହଁ, ବରିଷ୍ଠ ନେତା ଆମର ଯେଉଁ ରଘୁନାଥ ଲେଙ୍କା, ତାଙ୍କ ସୁପୁତ୍ର ଯିଏ ସରକାରୀ ଚାକିରି କରିଛନ୍ତି, ସିଏ ଏବେ ଦାଦାଗିରି ଦେଖେଇକି, ଯେହେତୁ ତାଙ୍କ ସ୍ତ୍ରୀଙ୍କର ଅଡ଼ିଓଟା ଭାଇରାଲ୍ ହେଇଛି, ସେ ଆକ୍ରୋଶମୂଳକ ଭାବେ ମୋତେ ଆକ୍ରମଣ କରିଛନ୍ତି। ଗାଡ଼ି ସାହାଯ୍ୟରେ ପିଟିଛନ୍ତି, ବୋଲଡୋଜର ବି ଛାଟିଛନ୍ତି, କିନ୍ତୁ ମୋ ଗୋଡ଼ରେ ବାଜିଛି, କିନ୍ତୁ ମାଡ଼ଟା ମୋର ମୁଣ୍ଡରେ ହେଇଛି। ରଞ୍ଜିତ ଲେଙ୍କା, ତାଙ୍କ ଭାଇ ହେଲା ଶୁଭେନ୍ଦୁ ଲେଙ୍କା, ଆଉ ତାଙ୍କ ସ୍ତ୍ରୀ ଏମିତି ଥିଲେ। ଅନ୍ୟ ବି ବହୁତ ସାରା ଗୁଣ୍ଡା ବାହିନୀ ଭଳିଆ ରଖିଥିଲେ ପାଖରେ। ସଂଘବଦ୍ଧ ଭାବେ ମୋତେ ଆକ୍ରମଣ କରିଛନ୍ତି।
ସେ ଅଡ଼ିଓରେ କିଛି ନାହିଁ। ସେ ବିଷୟରେ ଆମେ ତ ଆଜି ଦଳର 25ତମ ପ୍ରତିଷ୍ଠା ଦିବସ ଆମେ ଯାଇଥିଲୁ। ଗଲା ପରେ ଆମର 30ଟି ପଞ୍ଚାୟତର ମାଆମାନେ, ଯୁବବନ୍ଧୁମାନେ ସବୁ ଆସିଥିଲେ। ସେଠି ମିନିମମ୍ 5000 6000 ଲୋକଙ୍କର ସମାବେଶ ହୋଇଥିଲା। ତାପରେ ସେଠି ସବୁ ଯୁବ ନେତୃତ୍ୱ ବି ଉପସ୍ଥିତ ଥିଲେ। ଶୃଙ୍ଖଳାର ସହିତ ଚାଲିଥିଲା ସଭାଟି। ସେ ଆମର ଯିଏ ଅଖୁଜା ପଣ୍ଡା, ସୁଶାନ୍ତ ପଣ୍ଡା ଅଖୁଜା, ସେ ତାର କିଛି ଲୋକମାନଙ୍କୁ ନେଇ ତାଙ୍କୁ ଟଙ୍କା, ମଦ, ମାଂସ ପ୍ରଲୋଭନ ଦେଖାଇ ସେଠି ନାଚକୁଦ କରି ମାନେ ଆମକୁ ଆଙ୍ଗୁଠି ଉଠେଇଲା ଟାଇପ୍ର ହେଲା। ତାପରେ ସେଇଠି ପାଟିତୁଣ୍ଡ ହେଲା ପରେ ସଭାଟି ଭାଙ୍ଗିଗଲା। ଦୁନିଆ ପାଟିତୁଣ୍ଡ କରିଛି। କଲା ପରେ ଢେଲା ପଥର ମାଡ଼ ବି କରିଛି। କଲା ପରେ ବି ମୋ ହାତରେ ବି ବାଜିଛି। ମୁଁ ବି ଦୁଇ ଥର ସରପଞ୍ଚ। ଆଉ ମୋର ସ୍ୱାମୀ ଯିଏ ରଞ୍ଜିତ ଲେଙ୍କା, ସେ ଜବ୍ ବି କରନ୍ତି। ଆଉ ମୋର ଦିଅର ଶୁଭେନ୍ଦୁ ଲେଙ୍କା, ସିଏ ନୃତ୍ୟଶିଳ୍ପୀ। ତାଙ୍କୁ ସବୁ ବଦନାମ କରିବା ପାଇଁ ସେ ସବୁ ଏ ଚକ୍ରାନ୍ତ ଚଲେଇଛି କି ମିଥ୍ୟା ପ୍ରଲୋଭନ କରୁଛି କି ଆମକୁ ଆମ ଉପରେ ଆଟାକ୍ ନେଉଛନ୍ତି, ଆମକୁ ମାରପିଟ କରୁଛନ୍ତି, ବଦନାମ କରିବା ପାଇଁ ସେଇ ସବୁ ଚକ୍ରାନ୍ତ ଚଲେଇଛି। ଆଉ
ସେ ପିଲାମାନଙ୍କର ଜୀବନ ନଷ୍ଟ ହେବ ଏବଂ ସେଇ ପିଲାମାନଙ୍କର ପରିବାର ଦୁଃଖ ଯନ୍ତ୍ରଣାରେ ସଢ଼ିବେ। କଟସାହିବାସୀଙ୍କ ସହିତ ମୁଁ ଅଛି, ଥିଲି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ କଟସାହି ଲୋକଙ୍କ ସହିତ ରହିବି। ଯେତେ ପ୍ରକାର ହୀନ ଉଦ୍ୟମ କଲେ ବି ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ସେମାନେ କରୁଛନ୍ତି, ସେ ଚକ୍ରାନ୍ତ ତାଙ୍କର ପଣ୍ଡ ହେବ। ସେମାନେ ଆଗେ ଜାଣିବା ଦରକାର, ଦଳ ଏକ ଶୃଙ୍ଖଳିତ ଦଳ, ଶୃଙ୍ଖଳା ବାଟରେ ଦଳ ଚାଲେ ଏବଂ ଦଳର ଯେଉଁମାନେ କର୍ମୀ ଶୃଙ୍ଖଳିତ ବାଟରେ ଚାଲିବା ଉଚିତ। ତାଙ୍କର ଏଇ କଥା କେବଳ ନୁହେଁ, ମୁଁ ଟିକେ ସୂଚାଇ ଦେବା ପାଇଁ ଯିବି ଯେ ଆମର ଭଦ୍ରକର ମାନନୀୟ ସାଂସଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବରିଷ୍ଠ ନେତୃତ୍ୱ, ସରକାରୀ କର୍ମକର୍ତ୍ତା ସମସ୍ତଙ୍କର ଉପସ୍ଥିତିରେ ଶହୀଦନଗର କଲେଜରେ ଯେତେବେଳେ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଥିଲା, ସେତେବେଳେ ମଧ୍ୟ କିଛି ଉଦ୍ଭ୍ରାନ୍ତ ଯୁବକଙ୍କୁ ନେଇ ସେଠି ମା ଭଉଣୀମାନେ ବସିଛନ୍ତି, ତାଙ୍କ ଭିତରେ ପଶି ଯେଉଁଭଳି ଭାବରେ ଗଣ୍ଡଗୋଳ ସେ ସୃଷ୍ଟି କଲେ, ଯାହାଫଳରେ କି ମାନନୀୟ MP ସରପଞ୍ଚଙ୍କୁ କାର୍ଡ଼ ବାଣ୍ଟିବାର ଦାୟିତ୍ୱ ଦେଇକି ଗଲେ ଏବଂ ଆମେ ତାକୁ ଶାନ୍ତି ଶୃଙ୍ଖଳାର ସହିତ ସେ କାର୍ଡ଼ ବଣ୍ଟନ କଲୁ ଏ ପଞ୍ଚାୟତରେ। ସେତେବେଳେ ଯେଉଁ ମା ମାଉସୀମାନେ ଥିଲେ, ସେମାନେ ମଧ୍ୟ ଏ ଘଟଣାଟାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
ଆଜିର ଘଟଣା, ଆମେ ସୁଶାନ୍ତ ପଣ୍ଡାଙ୍କ ତରଫରୁ ବିଶାଳ ରାଲି ସମାଗମରେ ଯାଇଥିଲୁ। ସେଇଟାକୁ ସେ ସହ୍ୟ ନ କରିପାରି ଆକ୍ରୋଶମୂଳକ ଭାବେ ଫେରିଲା ପରେ ଆମକୁ ଆକ୍ରମଣ କରାଗଲା।